ବିଜାଢୋଲ ଗାଁରେ ଯେନ୍ ରତ୍ନମୁଦ କାର୍ଯ୍ୟକ୍ରମଟା ଚାଲିଛେ, ଆଉ ବହୁତ ଭିଡ଼ ଦେଖବାର୍କେ ମିଲୁଛେ। ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ଟା ଅଛନ୍ ମୋର ବ୍ୟାକ୍ ସାଇଡ୍ରେ। ଆଉ ମନ୍ଦିରର ହାଇଟଟା କେନ୍ ପ୍ରକାର ଅଛି ଦେଖୁନ୍। ଏତ୍କି ଉପରକେ ଆମକେ ଯିବାର୍କେ ପଡବା ସବୁ କିଛି ଦେଖବାର୍ ଲାଗି ହେଲେ। ତ ଚାଲ ଆଗକେ ବଢବା। ଭିଡ଼ ତ ବହୁତ ଅଛେ, ମାନେ କେନ୍ ପ୍ରକାର ଗହଳିଟା ଅଛେ ଦେଖୁନ୍ ଏଇ ଭିତରୁ। କେନ୍ ଆସିଥିଲେ? ଛତିଶଗଡ଼ରୁ। ଆଚ୍ଛା,
ଆମର ଗାଁ ହଉଛି ବେଲଡି, ବ୍ଲକ ପିଥରା, ଡିଷ୍ଟ୍ରିକ୍ଟ ମାସ।
ବେଲଡିହି। ଆଚ୍ଛା, କେନ୍ତା ଲାଗୁଛେ ଗାଁ ଯାତ୍ରାଟା?
ନାଇଁ, ଭଲ ଭଲ।
ଭଲ ଅଛି ତ? ଦେଖୁନ୍ ଭିଡ଼ କେନ୍ ପ୍ରକାର ଅଛେ। ଆଉ ଟିକେ ଆଗକେ ବଢମା ଆର୍ ଦେଖମା କେନ୍ ପ୍ରକାର ଲୋକମାନଙ୍କର ଭିଡ଼ଟା ଦେଖୁନ୍ କେନ୍ତା ରହିଛେ। ଆଉ ତଲକେ ଦେଖିଲେ ଏବେ ଜାଣିପାରୁଥିବେ ଯେ ଲୋକ କେତେ ଉତ୍ସାହିତ ଅଛନ୍ ଆଉ କେତେ ବଡ ବିରାଟ ମନ୍ଦିର। ଆମେ ପାଖାପାଖି ପାଖକେ ଆଇଲୁନ, ଫିର ବି ତାର ଉପରକେ ଯିବାର ଲାଗି ସାହସ ନାଇଁ ହେବା। ଆଉ ଲୋକ କେନ୍ ପ୍ରକାର ରହିଛନ୍ ଦର୍ଶନ କରବାର ଲାଗି, ଦେଖବାର ଲାଗି। ଦେଖୁନ୍ ଏ ପ୍ରକାର ଲୋକ ଅଛନ୍ ସମସ୍ତେ, ଆଉ କ୍ୟାମେରା ଦେଖିକି ସମସ୍ତେ ହାଏ କରୁଛନ୍। ଆଉ ଆଶା କରୁଛେ ନିହାତି ଭାବେ ବହୁତ ବଢିଆ ଲାଗୁଥିବା ବିଜାଢି ଗାଁର ମନ୍ଦିର ପ୍ରତିଷ୍ଠା, ଆମର ଯେନ୍ ରତ୍ନମୁଦ କାର୍ଯ୍ୟକ୍ରମଟା ହଉଛେ। ମାନେ ଲୋକ ଦେଖୁନ୍ ତାଙ୍କର ପିଲା ଛୁଆ ଧରି କରି ମାନେ ଆଇସନ୍। କେନୁ ଆସିଥିଲେ? କେନୁ ଆସିଥିଲେ? ଅନୁଗୁଳରୁ। ଛୁଆ ପିଲା ଧରିକିରି ଏତେ ଉପରେ ଚଢିଛ? ଛୁଆ ପିଲା ଧରିକିରି ଏତେ ଉପରେ ଚଢିକିରି ଆସୁଛନ୍, କିନ୍ତୁ ଆମକେ ସାହସ ନି ଲାଗବାର। ଇନର ଇ ବାଡ଼ାକେ ଦେଖିକିରି, ଇନର ସେ ବାଉଁଶର ଯେନ୍ କରାହେଇଛି ଇ ଜିନିଷକେ ଦେଖିକିରି ଆମର ସାହସ ନି ପଡବା, କିନ୍ତୁ ଛୋଟ ଛୋଟ ଛୁଆକେ ଧରିକିରି କେନ୍ତା ସେମାନେ ଚଢିକିରି ଆଇଛନ୍। ଏନେ ଭାବି ପାରୁଥିବେ କେତେ ଭକ୍ତି ଅଛି ଭଗବାନଙ୍କର ପ୍ରତି ଯେ ପଳେଇ ଆସୁଛନ୍। ତ ଫାଇନାଲି ଆମେ ପହଞ୍ଚି ଆସିଲୁ ଉପରକେ। ଆଉ ଏଇଟା ତାର ମନ୍ଦିରର ସିଂହ ଦେଖୁନ୍। ଏଇ ଜାଗାରେ କାର୍ଯ୍ୟକ୍ରମ ସବୁ କରାହଉଛେ। ମାନେ ଧାନ ଚାଉଳ ଅନେକ ପ୍ରକାର ରତ୍ନ ଏଇ ଜାଗାରେ ଭରା ହଉଛେ ଭଗବାନଙ୍କର ଉଦ୍ଦେଶ୍ୟରେ, ମନ୍ଦିର ଉଦ୍ଦେଶ୍ୟରେ। ଆଉ ଭକ୍ତମାନେ ଆସିକିରି ଏଇ ଜାଗାରେ ଦଉଛନ୍। ଆଉ ଇ ପ୍ରକାର ଚାଲିଛି ଆମର ରତ୍ନମୁଦ କାର୍ଯ୍ୟକ୍ରମଟା ବିଜାଢି ଗାଁଟି। ଏଟା ହଉଛେ ମନ୍ଦିରର ସିଂହଟା ଦେଖୁନ୍, ଇନ ବି ଜଣେ ଛିଡା ହେଇଛନ୍। ଆଉ ଏଇଟା ସବୁ ଆମେ ପୁରା ବିଜାଢି ଗାଁର ମନ୍ଦିରର ପୁରା ଟପ୍ ଜାଗାରେ ଅଛୁ। ଏଇ ଜାଗାରେ ସବୁ ଜିନିଷ ଭରା ହଉଛେ, ରତ୍ନମୁଦ କାର୍ଯ୍ୟକ୍ରମ ଇନ ହିଁ ହଉଛେ। ଏଟା ଧାନ ଚାଉଳ ସବୁ କିଛି ଅଛେ। ଆଉ ଗାଁଟା ଦେଖୁନ୍ ମାନେ କେନ୍ତା ଦିଶୁଛେ ଇ ଉପରୁ। ଏତ୍କି ହାଇଟ୍ କେ ଆମେ ଚଢି ଆସିଛୁ। ଆଉ ନିହାତି ଭାବେ ଆପଣ ମାନେ ଏଇ ଭିଡ଼ିଓ ଟିକେ ଲାଇକ୍ କରିବା କଥା, ନିଜ ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବା କଥା। ଆପଣମାନଙ୍କୁ ଦେଖାବାର ଲାଗି ଆମେ କେତେ ପରିଶ୍ରମଟେ କରୁଛୁ ଆପଣ ମାନେ ଭାବି ପାରୁଥିବେ, ଜାଣିପାରୁଥିବେ। ଆଉ ଯେନ୍ ମାନେ ତଲେ ଅଛନ୍ ସେମାନେ କେତେ ଛୋଟ ଛୋଟ ଦିଶୁଛନ୍ ଦେଖୁନ୍, ମାନେ ଆମେ କେତେ ହାଇଟ୍ ରେ ଅଛୁ। ଆଉ ମନ୍ଦିର କେନ୍ତା ଦିଶୁଛେ, ଗାଁ କେନ୍ତା ଦିଶୁଛେ, ବିଜାଢି ଗାଁଟା ପୁରା ବାହାରି ହଉଛେ ଏଇ ଜାଗାରୁ, ମାନେ ଜାଣିପାରୁଥିବେ କେନ୍ ପ୍ରକାର ହେଇଛେ। ଆଉ ଦେଖୁନ୍ କେତେ ହାଇଟ୍ ଅଛେ ଏଇ ଜାଗାଟା। ଆଉ ଚାଲୁନ୍ ଏବେ ତଲକେ ଯିମା, ଆଉ କିଛି ଜିନିଷ ଅଛି ଦେଖମା। ଭକ୍ତମାନଙ୍କର ଭିଡ଼ଟା ଇନୁ ଜଣା ପଡିଯାଉଛି। ମାନେ ବହୁତ ଡରେ ଡରେ ଉପରୁ ତଲକେ ଉତରିଲୁ, ଆଉ ମାନେ ଜୀବନଟା ସର କରୁଥିଲା ଏତ୍କି ଉପରେ ଚଢିକରି, କିନ୍ତୁ ଛୋଟ ଛୋଟ ଛୁଆ ମାନକେ ଧରିକିରି ଯାଉଛନ୍, ଉପରକେ ଚଢୁଛନ୍। ଆଶ୍ଚର୍ଯ୍ୟର କଥା ହେ। ଏ ପ୍ରକାର ଭିଡ଼ଟା ଦେଖୁନ୍ ମାନେ କେନ୍ ପ୍ରକାର ରହିଛେ। ମାନେ ଉପରୁ ଧୀରେ ଧୀରେ କରି ତଲକେ ଆମେ ଉତରିଲୁ। ବେଶୀ ଉପରୁ ଥାଇକିରି ଭିଡ଼ିଓଟା ସୁଟ୍ କରି ନାଇଁ ହଉତେ, ଡର ଲାଗୁଥିଲା। ଏବେ ତଲକେ ଧୀରେ ଧୀରେ କରି ଉତରୁଛୁ।
କିନ୍ତୁ ଉପରକେ ଚଢବା ଲାଗି ଆର୍ ବି ଲୋକମାନଙ୍କର କେନ୍ ପ୍ରକାର ଭିଡ଼ଟା ଅଛେ ଏ ଜାଗାରେ ଦେଖୁନ୍। ଆଉ ମାନେ ଜାଣିପାରୁଥିବେ କେନ୍ ପ୍ରକାର ହଉଥିବା ଆମର ବିଜାଢୋଲ ଗାଁର ଯାତ୍ରାଟା। ନିହାତି ଭାବେ ଆପଣଙ୍କୁ ଭଲ ଲାଗୁଥିବା। ଆଉ କଡ଼ାକଡ଼ି ଭାବେ ସବୁ କରାହଉଛି ମାନେ। ଆଉ ପାଖେ ନାମଯଜ୍ଞ ବି ହଉଛି, ଯେନ୍ଟାକି ବହୁତ ଲୋକ ଆସିକରି ଦେଖୁଛନ୍। ଫାଇନାଲି ଉତରି ଗଲୁ ତଲକେ, କିନ୍ତୁ ମାନେ ଉପରକେ ଚଢିଲା ବେଲେ ମାନେ ବହୁତ ଡର ଡର ଲାଗୁଥିଲା। ଆଉ ଏଇ ଜାଗାରେ ନାମ ସଂକୀର୍ତ୍ତନ ବି ଚାଲିଛେ, ଆଉ ସବୁ ମା ମାନେ ବସିକରି ଉପଭୋଗ କରୁଛନ୍ କୀର୍ତ୍ତନଟାକେ। ଦେଖିପାରୁଥିବେ ଆପଣ ମାନେ କେନ୍ ପ୍ରକାର ହଉଛି ଇନର ଯାତ୍ରାଟା। ଫାଇନାଲି ଯଦି ଆମେ ତଲୁ ଉପରକେ ଯଦି ଅନୁମାନ କର୍ମା ମନ୍ଦିରର ସିକ୍କେ, ମାନେ ଜଣା ପଡୁଛି କେତେ ହାଇଟ୍ କେ ଚଢିଥିଲୁ ଆମେ, ସେ ଉପରେ ଥିଲୁ, ଜୀବନଟା ସର କରୁଥିଲା। କିନ୍ତୁ ଦେଖୁନ୍, ମାନେ କେନ୍ କେନ୍ ଛୋଟ ଛୋଟ ଛୁଆ ମାନକେ ଧରିକରି ଯେନ୍ ଯାଉଛନ୍ ଉପରକେ, ଗୋଟେ ବିଚିତ୍ର ଲାଗୁଛେ। ଯେହେତୁ ବଡ ବଡ଼କା ଲୋକମାନେ ମାନେ ଉପରକେ ଚଢିକରି ଆସିବାଟା ଟିକେ ମୁଡ କାନ ଖରାପ ହେଇଯାଇଥିଲା। ସେ ଉପରେ ଚଢିକରି ମୁଡ କାନ ଠିଆ ବି କରବା। ଛୋଟ ଛୋଟ ଛୁଆ ମାନକେ ଧରିକରି ଯାଉଛନ୍, ବହୁତ ବଢିଆ କଥା। ଆଉ ପ୍ରକୃତରେ ଭଗବାନଙ୍କର ସେ ପ୍ରକାର କୃପା ଅଛି ବୋଲିକିରି ଯାଇପାରୁଛନ୍। ସେତିକି ହାଇଟ୍ କେ ଆମେ ଚଢିଥିଲୁ, ସେ ହାଇଟ୍ ଆପଣମାନେ ଦେଖୁଥିବେ, ଇହାଦେ ଆମେ ତଲକେ ଉତରୁଛୁ। ଏଇଟା ସବୁ ଯେତିକି ଧାନ ଦେଖୁଛନ୍, ସବୁ ଜିନିଷ ଉପରେ ଗଦା ହେବା ଆଉ ମାନେ ମନ୍ଦିରରେ। ତାପରେ ଇଆଡ଼େ କୀର୍ତ୍ତନ ଦେଖବାର୍ ଲାଗି କେନ୍ ପ୍ରକାର ଭିଡ଼ଟା ଅଛି ଦେଖୁନ୍। ପ୍ରାୟ ସବୁ ପ୍ରକାର ଲୋକ ଆସିକରି ଏ ପ୍ରକାର ରହିଛେ, କୀର୍ତ୍ତନଟା ବି ହଉଛେ। ରତ୍ନମୁଦା ଉତ୍ସବ ଲାଗି ଗାଁରେ ମାନେ ସବୁ ପ୍ରକାର ଆୟୋଜନ ହେଇଛି। ଚନା ମୁଢ଼ି ସବୁ ଜିନିଷ ମାନେ ମିଳୁଛି, ଆପଣମାନେ ଆସିକି ଖାଇ ବି ପାରବେ। ଆଉ ଏଇଟା ତାଙ୍କର ମେନ୍ ଗେଟ୍ଟା। ଆଉ ଆମେ ଯଦି ଇଆଡ଼କେ ଯିମା, ଇଆଡ଼ୁ ଝାରବନଟା ପଡୁଛି, ଝାରବନ ରାସ୍ତା ଏଇଟା। ଆଉ ଇଆଡ଼ୁ ଗଲେ ଆମେ ଡଭାକେ ପହଞ୍ଚିବା। ତ ଅନେକ ପ୍ରକାର ଲୋକ ଆସିକରି ଦର୍ଶନ କରିକରି ଯାଉଛନ୍ ରତ୍ନମୁଦଟା। ତାପରେ କାର୍ଯ୍ୟକ୍ରମ ମାନେ କାଣା ରହିଛେ ଦେଖୁନ୍। 5 ତାରିଖ ଥିଲା ସନ୍ଧ୍ୟାରେ କଳସ ଯାତ୍ରା ଥିଲା। ଆଜି 6 ତାରିଖ ରତ୍ନମୁଦ କୁମ୍ଭଭରା ଚାଲିଛି। 7 ତାରିଖରେ ବୁଧବାର ବୁଗବୁଗି ଡାନ୍ସ, ଦଣ୍ଡ ନୃତ୍ୟ ହେବା କେଉଟେନପାଲି ବିଜେପୁର। 8/12ରେ କବାଡି ପ୍ରତିଯୋଗିତା ହେବା, ଝୋଟି ପ୍ରତିଯୋଗିତା ହେବା, ମହିଳା ରେଙ୍ଗାଲି ରଙ୍ଗୋଲି ପ୍ରତିଯୋଗିତା ଝିଅ ପିଲାର ହେବା। ସନ୍ଧ୍ୟାରେ ଡାନ୍ସ ପ୍ରତିଯୋଗିତା, ହାସ୍ୟ କବି ସମ୍ମିଳନୀ ଗହମତ ବଲଦିଡିହି ସାଙ୍କରା। 9/12/2022ରେ ଶୁକ୍ରବାର ଭସାଣି ଯାତ୍ରା ହେବା। ବିଶେଷ ଆକର୍ଷଣ ମୀନା ବଜାର ବି ଆସିଛେ, କର୍ତ୍ତା ଶ୍ରୀମତୀ ବର୍ଷା ଦାସ ଆଉ ସହିତ ଆଭାସ ଦାସ ତାଙ୍କ ଦ୍ୱାରା ହଉଛି। ତ ଚାଲୁନ୍, ମୀନା ବଜାର ଯେହେତୁ ହେଇଛେ, ମୀନା ବଜାର ବି କେନ୍ତା ଅଛି ଟିକେ ଦେଖମା, ବୁଲମା ଆର୍ ଆସମା। ବହୁତ ସୁନ୍ଦର ଗେଟ୍ଟେ ବି ଇନ କରାହେଇଛେ ଗାଁ ଥି, ଆଉ ବହୁତ ବଢିଆ ଲାଗୁଛେ ଇନର ଗେଟ୍ଟା ବି ଦେଖୁନ୍। ଆଉ ଲୋକମାନଙ୍କର ଆନା ଜାନା ଚାଲିଛେ। ଏଇଟା ଗୋଟେ ମେନ୍ ଛକ କହିଲେ ଚଲେ ବିଜାଡି ଗାଁର। ଆଉ କେତେ ସୁନ୍ଦର ଭାବେ କରାହେଇଛେ ଇନର ଗେଟ୍ଟା ବି। ଆଗକେ ବଢିଯିମା, ଆଗକେ ବଢିଯିମା ଆମେ। ମା ଲକ୍ଷ୍ମୀଙ୍କର ପୂଜା ବି ହଉଛି, ତ କାଣା ହଉଛି ଟିକେ ଦେଖମା। ସେ ଜାଗାରେ ମୋର ସାଙ୍ଗଟେ ହଉଛି, ଟିକେ ଭେଟମା। କାଇଁ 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 ତମର ଗାଁ ଯାତ୍ରା ଦେଖି ଆଇଲୁ? କାଇଁ ଯାଉଛୁ, କାଇଁ ଯାଉଛୁ? ଝାରବନ୍ଦ ଆବୁ ତ ହେଲା ଭେଟ ପଡମା। ଆମର କ୍ଲାସମେଟଟେ ବିକାଶ, ଯେ କି ଗାଁର, ହଠାତ୍ ଭେଟଲି। ଆଉ ଏଇଟା ହଉଛି ପୂଜା ମଣ୍ଡପଟା, ମା ଲକ୍ଷ୍ମୀଙ୍କର ପୂଜା ହଉଛି ଏଇ ଜାଗାରେ। ଆଉ ଆଜ୍ଞା ମାନେ ସମସ୍ତେ ଅଛନ୍, ଲକ୍ଷ୍ମୀ ପୂଜାରେ ବସିଛନ୍। ମାନେ କେତେ ସୁନ୍ଦର ଭାବେ ମଣ୍ଡପଟା ସଜା ହେଇଛି ମା ଲକ୍ଷ୍ମୀଙ୍କର ଦେଖୁନ୍। ମାନେ ଭକ୍ତମାନଙ୍କର ଭିଡ଼ଟା ଏ ପ୍ରକାର ହଉଛି ଏଇଟା। ଆଉ ସନ୍ଧ୍ୟା ସମୟ ହେଇଗଲେ ଆହୁରି ବି ଭିଡ଼ଟା ବଢିଯିବା ଆମର ଏ ଲକ୍ଷ୍ମୀ ପୂଜାରେ। ଫିଲହାଲ କେନ୍ ପ୍ରକାର ଅଛେ ଦେଖୁନ୍। ମାନେ ଇନର ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି, ଇନର ମନ୍ଦିର ଲକ୍ଷ୍ମୀ ମଣ୍ଡପଟା। ଚାଟ, ଗୁପଚୁପ, ଅନେକ ପ୍ରକାର ଜିନିଷ ଏ ଜାଗାରେ ଛୁଆମାନେ ଖାଉଛନ୍ ଦେଖୁନ୍। ମାନେ ବୁଲି ବୁଲି କରି ଚାଟ ଗୁପଚୁପ ରହିছে ଏଇଟା।